ହ୍ୟାଲୋ ଫ୍ରେଣ୍ଡସ୍, ରୀତିକା ଓଡ଼ିଆ କୁଇଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏମିତି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପୁରୀର ଗୋବର୍ଦ୍ଧନ ମଠର ପ୍ରତିଷ୍ଠାତା କିଏ? ଏହାର ଉତ୍ତର ହେଉଛି ଶଙ୍କରାଚାର୍ଯ୍ୟ। ଆସନ୍ତୁ ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ। ପ୍ରଥମ ଓଡ଼ିଆ ବିଦ୍ୟାଳୟର ନାମ କ'ଣ? ଏହାର ଉତ୍ତର ରେଭେନ୍ସା କଲେଜିଏଟ୍ ସ୍କୁଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଶିବ ମନ୍ଦିରର ନାମ କ'ଣ? ଉତ୍ତର ଲିଙ୍ଗରାଜ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଝୁଲଣ ଯାତ୍ରା କେଉଁ ମାସରେ ପଡ଼େ? ଉତ୍ତର ଝୁଲଣ ଯାତ୍ରା ଶ୍ରାବଣ ମାସରେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦନ ଯାତ୍ରା କେଉଁ ମାସରେ ପଡ଼େ? ଉତ୍ତର ବୈଶାଖ ମାସରେ ପଡ଼େ। ସାଙ୍ଗମାନେ, ଆଜିର ଆପଣମାନଙ୍କ ପାଇଁ ପ୍ରଶ୍ନ ହେଉଛି, ଶ୍ରୀଗୁଣ୍ଡିଚା କେଉଁ ମାସରେ ପଡ଼େ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ରହୁଛି, ନମସ୍କାର।